ବିଦ୍ୟାଳୟ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଆଇସିଡିଏସ୍ ସ୍ୱାର୍ଥ ବିରୋଧୀ ଜାତୀୟ ଶିକ୍ଷାନୀତି ବିରୋଧରେ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପୁଷ୍ଟିହୀନତା ଦୂରୀକରଣ ଓ ଗର୍ଭବତୀ ପ୍ରସୂତି ମହିଳାଙ୍କ ପୁଷ୍ଟିହୀନତା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା ଓ ମୃତ୍ୟୁହାର ହ୍ରାସ କରିବାର ଗୁରୁ ଦାୟିତ୍ୱ ବହନ କରିଆସିଥିବା ଆଇସିଡିଏସ୍କୁ ପରୋକ୍ଷ ଭାବରେ ବନ୍ଦ କରିବା ପାଇଁ ଜାତୀୟ ଶିକ୍ଷାନୀତି 2019ରେ ପ୍ରସ୍ତାବ ରହିଛି, ଯାହାକି ଦେଶ ଓ ଅଙ୍ଗନୱାଡି କର୍ମୀଙ୍କ ସ୍ୱାର୍ଥ ବିରୋଧୀ ନୀତି ବିରୋଧରେ ଅଙ୍ଗନୱାଡି କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରମୁଖ ତିନୋଟି ୟୁନିୟନକୁ ନେଇ ଗଠିତ ଅଙ୍ଗନୱାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ଅଙ୍ଗନୱାଡି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯାଇଛନ୍ତି ବିଏମସି ନା ବିଏମସି ଯାଇନି?
ବିଧାନସଭାରେ ନିଆଁ ଜଳିବ।
আমার ଦାବି ମାନି ନିଅ, আমার ଦାବି ମାନି ନିଅ।
ବିକ୍ଷୋଭ ସ୍ଥଳରେ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘର ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଯୁକ୍ତ ମୋର୍ଚ୍ଚାର ଆବାହକ ବିଜୟ ଜେନା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ସଭାକୁ ସମ୍ବୋଧିତ କରି ଏଆଇଟିୟୁସିର ସାଧାରଣ ସମ୍ପାଦକ ସୌରୀବନ୍ଧୁ କର, ସିଆଇଟିୟୁ ନେତା ରାଧାରମଣ ଷଡ଼ଙ୍ଗୀ, ଏନ୍ଏଫ୍ଆଇଟିୟୁ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାରଣା ପ୍ରମୁଖ ଆନ୍ଦୋଳନକୁ ସମର୍ଥନ କରି ସରକାର ନ୍ୟାୟୋଚିତ ଦାବି ମାନିନେବାକୁ ଆହ୍ୱାନ ଦେଇଥିଲେ। ତେବେ ଅଙ୍ଗନୱାଡି କର୍ମୀମାନେ ଦାବି କରିଥିଲେ।
ଆମେ ଆଜି ଜାତୀୟ ଶିକ୍ଷାନୀତି 2019ର ପ୍ରତ୍ୟାହାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଦାବି ଅଛି, 6 ଦଫା ଦାବି ନେଇ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ ଏବଂ 12 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ। ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ 6 ଦଫା ଦାବି ଦେବୁ ଜାତୀୟ ଶିକ୍ଷାନୀତି ବିରୁଦ୍ଧରେ, ପ୍ରଥମେ ହେଲା ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା। ଯଦି ସେ ଶିକ୍ଷା କେନ୍ଦ୍ର ଗଣଶିକ୍ଷାରେ ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଙ୍କ ନୀତି ନିର୍ଦ୍ଦେଶ ଭିତରେ, ନିୟମାବଳୀ ଭିତରେ ରହିବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକ ମାନ୍ୟତା, ସହାୟିକାମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ଏବଂ ସେଇ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ହାରରେ ଆମମାନଙ୍କୁ ଦରମା ପ୍ରଦାନ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଦ୍ୟାଳୟକୁ ଯିବାବେଳେ, ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ି 6 ବର୍ଷରେ ବିଦ୍ୟାଳୟକୁ ଯିବା ପରେ ସାର୍ଟିଫିକେଟର ବାଧ୍ୟକରଣ ଏବଂ ଏଇଭଳି ବିଭିନ୍ନ 6 ଦଫା ଦାବି ନେଇ ଆମେ ଆଜି ସରକାରଙ୍କ, ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ।
ଆଇସିଡିଏସ୍କୁ ସ୍ଥାୟୀ ଭାବରେ ପରିଚାଳନା କରିବା, ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା, ଅଙ୍ଗନୱାଡି କର୍ମୀ ଓ ମିନି ଅଙ୍ଗନୱାଡି କର୍ମୀଙ୍କୁ ପ୍ରାଥମିକ ଶିକ୍ଷକ, ସହାୟିକାମାନଙ୍କୁ ସହକାରୀ ଶିକ୍ଷକର ମାନ୍ୟତା ପ୍ରଦାନ ସହ ଠିକାଦାରୀ ବନ୍ଦ କରିବା ସହ ଅଙ୍ଗନୱାଡି କର୍ମୀ ସହାୟିକାଙ୍କ ଅବସରକାଳୀନ ଦେୟ 2 ଲକ୍ଷ ଟଙ୍କା ପ୍ରଦାନ, ସମସ୍ତ କେନ୍ଦ୍ରକୁ ଗ୍ୟାସ୍ ଓ ବିଦ୍ୟୁତ୍ ସଂଯୋଗ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା, 100% ସୁପରଭାଇଜର ପ୍ରମୋସନ, ବଜାର ଦର ଅନୁସାରେ ଏନ୍ଏନ୍ପିର ଦରଧାର୍ଯ୍ୟ, ଆପୋଷ ବଦଳି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ୍ ଦେବା, କେନ୍ଦ୍ର ସରକାରଙ୍କୁ ସୁପାରିଶକୁ କାର୍ଯ୍ୟକାରୀ କରିବା, ସମସ୍ତଙ୍କୁ ପେନ୍ସନ୍, ପ୍ରତି ମାସରେ ସେକ୍ଟର ବୈଠକ ଓ ଅନ୍ୟାନ୍ୟ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ ମହାମହିମ ରାଜ୍ୟପାଳ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ଦାବିଗୁଡ଼ିକ ପୂରଣ ପାଇଁ ଦାବି କରିଥିଲେ।
ଆମେ ମୋଦି ସରକାର ଯେଉଁ ନୂଆ ଶିକ୍ଷାନୀତି 2019 ଲାଗୁ କରିଛନ୍ତି, ତାର ଉପରେ ଆମେ ବିଲ୍ ସଂଶୋଧନ ପାଇଁ କିଛି ଦାବି ନେଇକରି ଆସିଛୁ। ଆମର ଏବେ ସେଣ୍ଟର ହେଲ୍ପର ଏବଂ ୱାର୍କର ଚାକିରି ଅସ୍ଥାୟୀ ପରି ସମସ୍ତେ ବ୍ୟସ୍ତ ହେଇଗଲୁଣୁ। ସରକାରଙ୍କର ମନୋଭାବ କାଣା ଯେ ଆମେ ସ୍ଥିର ଭାବେ ଜାଣି ନାଇଁ ପାରବାର୍। ସେ କହୁଛନ୍ ସ୍କୁଲରେ ନେଇକରି ମିଶାମୁ। ଯଦି ସ୍କୁଲରେ ମିଶାବେ, ଆମର ହେଲ୍ପର ଭଉଣୀମାନଙ୍କର ଭବିଷ୍ୟତ କାଣା ହେବା, ଟିଚରମାନଙ୍କର ଭବିଷ୍ୟତ କାଣା ହେବା? ସେଠି ଦରମା କେତେ ମେନସନ୍ ନାହିଁ, କାମ କାଣା କିଛି ମେନସନ୍ ନାହିଁ, କେତେ ଟିଚର ରହିବେ, କେତେ ଟିଚର ଯିବେ ସେଟା ମେନସନ୍ ନାହିଁ, ତାଙ୍କର କ୍ୱାଲିଫିକେସନ୍ ମେନସନ୍ ନାହିଁ, ଦରମା ମେନସନ୍ ନାହିଁ, ସରକାରୀ ମାନ୍ୟତା ମେନସନ୍ ନାହିଁ, ପ୍ରି ସ୍କୁଲର ମାନ୍ୟତା ମେନସନ୍ ନାହିଁ।
ସେ ଆମର +2 BA ଯେନ୍ମାନେ ପାଇଛନ୍, ସେମାନେ ସରକାରୀ ଟିଚରର ମାନ୍ୟତା ନେବେ। ଆଉ ହେଲ୍ପରର ତ ନାଁ ବି ସେଥି ମେନସନ୍ ନାଇଁନ। ଆଉ ଯେନ୍ ଟିଚର ରହିଲେ, ସେମାନେ ଆଉ ଥରେ ଇଣ୍ଟରଭ୍ୟୁ ଦେବେ। ମେଟ୍ରିକ ଭଉଣୀମାନେ ମେଟ୍ରିକ ପାସ୍ରେ ଯଦି ଇଣ୍ଟରଭ୍ୟୁରେ ପାସ୍ କରିବେ, ଚାକିରି ପାଇବେ। ଯଦି ମେଟ୍ରିକ ଇଣ୍ଟରଭ୍ୟୁରେ ଫେଲ୍ ହେବେ, ଚାକିରି ହାତରୁ ଯିବ। ଏହା ତାଙ୍କର ପ୍ରତିଶ୍ରୁତି। ଏଇ ପ୍ରତିଶ୍ରୁତିକି ଆଜ ଆମେ ବିରୋଧ କରି ରାଜରାସ୍ତାକେ ଓହ୍ଲେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ପଶ୍ଚିମ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସଂଘର କେନ୍ଦ୍ରୀୟ ଆବାହକ ପ୍ରଶାନ୍ତ ପାଢ଼ୀ, ସଂଘର ନେତ୍ରୀ ମୀରାବତୀ ଦଳବେହେରା ପ୍ରମୁଖ ବକ୍ତବ୍ୟ ଦେଇ ଜାତୀୟ ଶିକ୍ଷାନୀତି 2019କୁ ପ୍ରତ୍ୟାହାର ସହ ଅଙ୍ଗନୱାଡି କର୍ମୀଙ୍କ ନ୍ୟାୟୋଚିତ ଦାବି ମାନିନେବା ପାଇଁ ଆହ୍ୱାନ ଦେବା ସହ ଆଗାମୀ ଜାନୁଆରୀ 8, 2020ରେ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ।
ରାଜ୍ୟର ବିକାଶ ଘଟୁଛି ଏହି ଶ୍ରମିକ ଶ୍ରେଣୀମାନଙ୍କୁ ନେଇ। ଶ୍ରମିକ ମାନସିକ ବାଦ ଦେଲେ ଦେଶ କି ରାଜ୍ୟ ତା ରାଜ୍ୟର ବିକାଶ ହେଇନାହିଁ କି ହେବ ନାହିଁ। କିନ୍ତୁ ଆପଣମାନେ
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।